ଅନୁଷ୍ଠିତ ହୋଇଯାଇଛି ବାଲେଶ୍ୱର ଜିଲ୍ଲା ସାଇବର ସୁରକ୍ଷା ଅଭିଯାନ 2023। ଜିଲ୍ଲାର ଉଦ୍ୟୋଗ ଭବନଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଓ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସହିତ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଦିନକୁ ଦିନ ସ୍ମାର୍ଟଫୋନ୍ ବ୍ୟବହାର ତଥା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହା ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନତା ମାସ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ସାଇବର ସୁରକ୍ଷା ସଚେତନତା ଅଭିଯାନକୁ କିପରି ବ୍ୟାପକ କରାଯିବ, ଏନେଇ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ।
ଆଜି ଯେଉଁ ସାଇବର ଫୋର୍ଟନାଇଟ୍ ହେବ, ଆୱେରନେସ୍ ଫୋର୍ଟନାଇଟ୍ ହେବ 2 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ, ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫ୍ଟ ଲଞ୍ଚ କରିଛନ୍ତି ଓଡ଼ିଶା ଭୁବନେଶ୍ୱରରୁ। ଆଜି ଆମେ ବାଲେଶ୍ୱର ଜିଲ୍ଲା ପାଇଁ ତାହାର ସଫ୍ଟ ଲଞ୍ଚ କରିଛୁ, ଯେଉଁ ଭିତରେ ଯେଉଁ ଯେଉଁ ଆୱେରନେସ୍ର ମଟେରିଆଲ୍ସ ଯେଉଁ ରହିବ, IEC materials ରହିବ, ସେଟା ସବୁର ଲଞ୍ଚିଂ ଆଜି ହେଇଛି। 2 ତାରିଖରୁ ପୁଣି ଏହାର ପ୍ରପର ଲଞ୍ଚ ଗୋଟେ ଆମେ କରିବୁ। ତାପରେ ସବୁ ଡିପାର୍ଟମେଣ୍ଟ ମିଶିକି, ସେଟା ସ୍କୁଲ ମାସ୍ ଏଜୁକେସନ୍ ହଉ, WCD ହଉ, और ଆମର ହାୟର ଏଜୁକେସନ୍ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ତ ସେ ସମସ୍ତେ ପୋଲିସ ଅଫିସର୍ସ ଯେଉଁ ଆମର ଅଛନ୍ତି, ଲୋକାଲ ପୋଲିସ ଅଫିସର୍ସ, ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଇଏ ମେସେଜ୍ ଯେଉଁ ଅଛି, ସାଇବର ଆୱେରନେସ୍ର ମେସେଜ୍ ଯେଉଁ ଅଛି, ସେଟା କେମିତି ଲାଷ୍ଟ ପର୍ସନ୍ ପର୍ଯ୍ୟନ୍ତ ଯିବ, ତା ପାଇଁ ଚେଷ୍ଟା କରିବେ। ଆଜି ତାର ସଫ୍ଟ ଲଞ୍ଚ ହେବ, IECରେ ହେଇଛି। 2nd of ଅକ୍ଟୋବରକୁ ଆମେ ପ୍ରପର ତାହାର ଲଞ୍ଚ କରିଦେବୁ।
ଆଜି ଆମେ ଏଇଠି ଆମର ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଅଛି, ତାର ସଫ୍ଟ ଲଞ୍ଚ କରିଛେ, ଯେଉଁଥିରେ କି ଆମର ମଲ୍ଟିପଲ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଏଇ କ୍ୟାମ୍ପେନ୍ଟି ହେବ। ଅଫିସିଆଲି ଆମର ଡିଷ୍ଟ୍ରିକ୍ଟରେ 2nd ଅକ୍ଟୋବରରୁ ଆମେ ଆମର ଯେଉଁ ସାଇବର ରଥଟି ଅଛି, ତାକୁ ଆମେ ଫ୍ଲାଗ୍ ଅଫ୍ କରିବୁ। ଆଣ୍ଡ ଏଇଟା ନେକ୍ସଟ 15 ଡେଜ୍ ଯାକେ, ଅକ୍ଟୋବର 15 ତାରିଖ ଯାକେ ବିଭିନ୍ନ ଜାଗାରେ ଦୁଇଟା ଷ୍ଟେଜ୍ରେ, ପର୍ଟିକୁଲାରଲି ଆମର ଯେଉଁଟାକି ୟୁଥ୍ ମାସ୍ ରହୁଛନ୍ତି, ସେମାନଙ୍କୁ ଗୋଟେ ଟାର୍ଗେଟେଡ଼ ଏରିଆରେ ଫୋକସ୍ କରିକି, ଆଉ ଯେଉଁମାନେ ଆମର ସିନିୟର ସିଟିଜେନ୍ସ ରହୁଛନ୍ତି, ସେଇ ଏରିଆ ଆଙ୍ଗେଲରେ ଗୋଟେ ଟାର୍ଗେଟେଡ଼ ଫୋକସ୍ କରିକି ଆମର ଏଇଟା ଗୋଟେ କ୍ୟାମ୍ପେନ୍ ଚାଲିବ।
ତେବେ ଉଭୟ ଅଫଲାଇନ୍ ଓ ଅନଲାଇନରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯିବ। ଏଥିପାଇଁ ଅକ୍ଟୋବର 2ରେ ସାଇବର ସୁରକ୍ଷା ସଚେତନତା ରଥ ଶୁଭାରମ୍ଭ କରାଯିବ। ଏହି ରଥ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଗାଁରୁ ସହର ସମସ୍ତ ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ। ସେହିପରି ଅନଲାଇନରେ ମଧ୍ୟ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକେ ବଞ୍ଚିପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।